Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ହୁମାୟୁନ ଟମ୍, ଯାହାକି ଦିଲ୍ଲୀରେ ଅଛି। ଆପଣମାନେ ଦେଖନ୍ତୁ, ଆଜିର ଏ ଲେସନରେ ଆକ୍ଚୁଆଲି ଆମେ ହୁମାୟୁନଙ୍କ ବିଷୟରେ ହିଁ ଆଲୋଚନା କରିବା, ଡିସ୍କସନ୍ କରିବା, ଯିଏକି ସେକେଣ୍ଡ ମୋଗଲ ରୁଲର ଥିଲେ। 1530ରୁ 1556 ପର୍ଯ୍ୟନ୍ତ ଶାସନ କରିଥିଲେ। ଯଦିଓ ତାଙ୍କର ଶାସନଟା ଦୁଇଟା ଫେଜ୍ରେ ହେଇଥିଲା, ମାନେ 1530ରୁ 40 ପର୍ଯ୍ୟନ୍ତ ଆଉ 1555ରୁ 56, ମାନେ ତା ଭିତରେ ଟିକେ ଗ୍ୟାପ୍ ଥିଲା। ଆମେ ଆଲୋଚନା କରିବା। ତ ଯାହା ହଉ, ପ୍ରିଭିୟସ୍ ଲେକ୍ଚରରେ ଆମେ କଥା ହେଇଛନ୍ତି ମୁଗଲ ଏମ୍ପାୟାରର ଯେ ଫାଉଣ୍ଡର ଥିଲେ, Babur was the founder of Mughal Empire after First Panipat War. 1526ରେ ଯେଉଁ ପାନିପତ ଯୁଦ୍ଧ ହେଇଥିଲା ହରିୟାଣାର ପାନିପତରେ, ସେଠି କ'ଣ ହେଲା ନା ବାବର ସେ ଯୁଦ୍ଧ ଜିତିବା ପରେ ମୋଗଲ ଆଡମିନିଷ୍ଟ୍ରେସନର ଫାଉଣ୍ଡେସନ ଷ୍ଟୋନ୍, ମୂଳଦୁଆ ଭାରତ ବର୍ଷରେ ସେ ସ୍ଥାପନ କରିଥିଲେ। ତେବେ ସେ ଯାହା ହଉ, ବାବରଙ୍କର ଯେତେବେଳେ ଡେଥ୍ ହେଲା 1530 ମସିହାରେ, ବୁଝିପାରୁଛନ୍ତି ତ, ସେଇ ବର୍ଷ ତାଙ୍କର ଯେ ପୁଅ ଥିଲେ ହୁମାୟୁନ, 29 ଡିସେମ୍ବର 1530ରେ ସେ ଶାସନ ଗାଦି ସମ୍ଭାଳିଲେ। Humayun was the second Mughal ruler in India. ସେ ଦୁଇଟା ଫେଜ୍ରେ ଶାସନ କରିଥିଲେ। ଗୋଟେ ହେଉଛି 1530ରୁ 40 ପର୍ଯ୍ୟନ୍ତ ଏବଂ ତାପରେ ଗ୍ୟାପ୍ ହେଇଗଲା ପାଖାପାଖି ଆପଣ କହିପାରିବେ 15 ବର୍ଷ। କାହିଁକି ଗ୍ୟାପ୍ ହେଲା, ଆମେ କଥା ହେବା। ତ 1555ରୁ 1556 କିଛି କାର୍ଯ୍ୟ ସମୟ ପାଇଁ ସେ ଶାସନ କାର୍ଯ୍ୟ କରିଥିଲେ। ମୋଗଲ ଏମ୍ପାୟାରର ଯେଉଁ ହୁମାୟୁନଙ୍କ ଟାଇମଟା ହେଉଛି, ଜାଣନ୍ତୁ, ପେଣ୍ଟିଂ ପାଇଁ ବହୁତ ଫେମସ୍। ମାନେ ଯେମିତି ଶାହଜାହାନଙ୍କର ଆପଣ ଦେଖିବେ ଆର୍କିଟେକ୍ଚର ପାଇଁ, ଆର୍କିଟେକ୍ଚର ଟପ୍ ଲେଭେଲ ଜେନିଥରେ ପହଞ୍ଚିଥିଲା, ଠିକ୍ ସେଇଭଳି ଆମେ ଶାହଜାହାନଙ୍କ ବିଷୟରେ କଥା ହେବା। ଠିକ୍ ସେଇଭଳି ୟାଙ୍କ ସମୟରେ, ହୁମାୟୁନଙ୍କ ସମୟରେ ଯେଉଁ ପେଣ୍ଟିଂ, ଯେଉଁ ଆର୍ଟ, ସେଟା ପୁରା ଜେନିଥରେ ଟପ୍ ଲେଭେଲରେ ପହଞ୍ଚିଥିଲା। Humayun was famous for painting, very much cultured person, cultured ruler ଥିଲେ ଏବଂ ପୋଏଟ୍ରିରେ ମଧ୍ୟ ସଉକ ରଖୁଥିଲେ। ବହୁତ ପ୍ରକାର ଆର୍ଟ ଉପରେ ସେ ଇଣ୍ଟରେଷ୍ଟ ରଖୁଥିଲେ, ପାଟ୍ରୋନାଇଜ ବି କରିଛନ୍ତି, ତାର ଡେଭଲପମେଣ୍ଟ ପାଇଁ ୱାର୍କ କରିଛନ୍ତି। ତେବେ ସେ ଯାହା ହଉ, ସେ ଜଣେ କଲଚର୍ଡ ରୁଲର ଥିଲେ ବୋଲି ଆପଣ ଜାଣନ୍ତୁ। ବହୁତ କଲଚର ରୁଲର ଥିଲେ ବି ସେ ବେଶୀ ଦିନ ଶାସନ କରିପାରିଲେନି। ପ୍ରଥମ କଥା ହେଉଛି, ଏଠି ଗୋଟେ ପଏଣ୍ଟ ଆପଣ ଜାଣିବାର ଅଛି। ତାଙ୍କର ଜନ୍ମ ଆପଣ 6 ମାର୍ଚ୍ଚ 1508ରେ ହେଇଥିଲା ଏବଂ 27 ଜାନୁଆରୀ 1556ରେ ସେ ଲାଇବ୍ରେରୀରେ ପଢ଼ିକି ଫେରିଲା ବେଳେ କ'ଣ ହେଲା ନା ପାଦ ଖସିଗଲା ଷ୍ଟେପ୍ରେ, ପାହାଚରେ, ଏବଂ ତାଙ୍କ ମୃତ୍ୟୁ ହେଇଥିଲା 1556ରେ। ଏବେ ଆମେ କଥା ହେବା ଯେ ଆକ୍ଚୁଆଲି ତାଙ୍କର ମାନେ କଣ୍ଟ୍ରିବ୍ୟୁସନ୍ ଏବଂ ତାଙ୍କର ମିଷ୍ଟେକ୍ କ'ଣ ଥିଲା। ପ୍ରଥମ କଥା ହେଉଛି, ତାଙ୍କର କଣ୍ଟ୍ରିବ୍ୟୁସନ୍ ଏଇଆ ଥିଲା, ସିଏ ନା ପରାକ୍ରମୀ ଥିଲେ। ଗୁଜରାଟର ଯିଏ ଥିଲେ ମହମ୍ମଦ ଲୋଦି ଥିଲେ, ତାଙ୍କୁ ମଧ୍ୟ ପରାସ୍ତ କରୁଥିଲେ, ବୁଝିପାରୁଛନ୍ତି? ଜୌନପୁର ରଜାକୁ ମଧ୍ୟ ପରାସ୍ତ କରୁଥିଲେ, ବୁଝି ହେଉଛି? ବହୁତ ପ୍ରକାର ଶାସନ କାର୍ଯ୍ୟ ଭିତରେ ଟେରିଟୋରିକୁ ବଢ଼େଇ ବି ଥିଲେ, ଯଦିଓ ଏତେ ମାତ୍ରାରେ ବଢ଼େଇ ପାରିନଥିଲେ ଯେମିତି ଔରଙ୍ଗଜେବ ପୁରା ମୋଗଲ ସାମ୍ରାଜ୍ୟକୁ ବଢ଼େଇଥିଲେ, ଇଏ କରିପାରିନଥିଲେ। କିନ୍ତୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ବାବରଙ୍କ ପରେ ଇଏ ସାମ୍ରାଜ୍ୟକୁ ବଢ଼େଇବା ପାଇଁ। ତାଙ୍କର ଗୋଟେ ବଡ଼ ମିଷ୍ଟେକ୍ ହେଲା କ'ଣ, ଯେଉଁ ତିନି ଭାଇ ତାଙ୍କର ଥିଲେ, ଭରସା ବହୁତ କରୁଥିଲେ ତିନି ଭାଇଙ୍କୁ, କାମରାଜ, ଅସ୍କରୀ ଆଉ ଆପଣଙ୍କର ହିଣ୍ଡଲ। କାମରାଜ, ଅସ୍କରୀ, ହିଣ୍ଡଲ, ତିନି ଜଣଙ୍କୁ ଭାରି ଭରସା କରୁଥିଲେ। ତିନି ଜଣଙ୍କୁ ବିଭିନ୍ନ ଦାୟିତ୍ୱ ମଧ୍ୟ ଦେଇଥିଲେ। ଗୁଜୁରାଟ ଦେଇ ଦେଇଥିଲେ, ମଧ୍ୟପ୍ରଦେଶର କିଛି ଏରିଆ ଯେଉଁ ଅଛି ତାକୁ ମଧ୍ୟ ଦେଇଥିଲେ। କିନ୍ତୁ ସେଇ ଯେଉଁ ଡିଭିଜନ କଲେ ଆଡମିନିଷ୍ଟ୍ରେସନକୁ, ଯେ ଭାଇମାନଙ୍କୁ ଦାୟିତ୍ୱ ଦେଲେ, ସେଇଟା ଗୋଟେ ବିରାଟ ମିଷ୍ଟେକ୍ କଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିବା, ଯେବେ 1539 ମସିହାରେ ଯୁଦ୍ଧ ହେଲା, ବ୍ୟାଟଲ୍ ଅଫ୍ ଚୌସା, ଶେର ଖାନଙ୍କ ସହିତ, ସେଠି ସେ ଡିଫିଟ୍ ହେଲେ, ପରାସ୍ତ ହେଇଗଲେ। ପରାସ୍ତ ହେବା ପରେ ସେ ଯାଇକି ଭାଇମାନଙ୍କ ସହିତ ଯାଇ ପହଞ୍ଚିଲେ ନିଗୋସିଏଟ୍ କରିବା ପାଇଁ, କୋଅପରେସନ୍ ପାଇଁ। ଭାଇମାନେ ପଚାରିଲେନି। ପୁଣି 1540ରେ ବ୍ୟାଟଲ୍ ଅଫ୍ କନୌଜ ଯେଉଁ ହେଇଥିଲା, ସେଠି ମଧ୍ୟ ପରାସ୍ତ ହେଲେ। କାହା ଦ୍ୱାରା? ଶେର ଖାନ ଦ୍ୱାରା। ପୁଣି ଯାଇକି ଭାଇମାନଙ୍କ ସହିତ ନିଗୋସିଏଟ୍ କରିବା ପାଇଁ ଚାହିଁଲେ, ବୁଝାମଣା ବା ସହଯୋଗ ଚାହିଁଲେ, ସେଠି ମଧ୍ୟ ତାଙ୍କୁ ସହଯୋଗ ମିଳିଲା ନାହିଁ, ତାଙ୍କୁ ସହଯୋଗ ମିଳିଲାନି। ତ ଇଏ ପ୍ରକାର ଯେଉଁ ଫ୍ରଷ୍ଟ୍ରେସନ୍ ତାଙ୍କୁ ବହୁତ ହଇରାଣ କଲା, ଯାହାଫଳରେ ତାଙ୍କର ନା ଆପଣ କହିପାରିବେ ଗୋଟେ ହତାଶ ମନୋଭାବ ଆସିଲା ଏବଂ ସେ 1540ରୁ 1555, 15 ବର୍ଷ ପର୍ଯ୍ୟନ୍ତ ସେମାନେ ଥର ମରୁଭୂମି ଦେଇକରି ଆଫଗାନିସ୍ତାନ ଆଡ଼କୁ ପଳେଇଗଲେ ଏବଂ ତା ଭିତରେ ତାଙ୍କର ଆକବର ପୁଅ ମଧ୍ୟ ଜନ୍ମ ହେଇଯାଇଛି। ସେ ଯାହା ହଉ, କିନ୍ତୁ 1555 ପୁଣି ଭାରତକୁ ବ୍ୟାକ୍ କଲେ। ବ୍ୟାକ୍ କଲା ପରେ ପୁଣି ଥରେ କିଛି ସମୟ ପାଇଁ 6 ମାସ ବର୍ଷେ ଖଣ୍ଡ ଶାସନ କାର୍ଯ୍ୟ କରିଥିଲେ। ଇଏ ଥିଲା ଆକ୍ଚୁଆଲି ହୁମାୟୁନଙ୍କ ବିଷୟରେ।
ମୁଁ ଏଇ ଯେଉଁ ଜାଗାରେ ଅଛି ହୁମାୟୁନ ଟମ୍, ତା ବିଷୟରେ ଟିକେ ଆପଣ ଜାଣିଦିଅନ୍ତୁ। ହୁମାୟୁନ ଟମ୍ ଯେଉଁ ଅଛି, ଆପଣ ଦେଖୁଛନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍। ଏଠି ପାଖାପାଖି 150 ଗ୍ରେଭ୍, ମାନେ ଯେଉଁ କବର ଅଛି, ଟିକେ ଦେଖନ୍ତୁ ଆଗ, ତା ବିଷୟରେ ମୁଁ କହୁଛି। ହୁମାୟୁନ ଟମ୍ 1570ରେ ହେଇଥିଲା। ଆକ୍ଚୁଆଲି ହୁମାୟୁନଙ୍କର ଯିଏ ମିସେସ୍ ଥିଲେ ହାଜି ବେଗମ, ହାଜି ବେଗମ ବା ବିଗା ବେଗମ, ହାଜି ବେଗମ ବା ବିଗା ବେଗମ, ହାଜି ବେଗମ ଯାହାକୁ ସମସ୍ତେ ଆମେ ହିଷ୍ଟ୍ରି ଜାଣିଛୁ ବିଗା ବେଗମ, ସେ 1570 ମସିହାରେ ହୁମାୟୁନଙ୍କ ମେମୋରିରେ ଇଏ ଯେଉଁ ହୁମାୟୁନ ଟମ୍କୁ ପ୍ରସ୍ତୁତ କରିଥିଲେ ବା ଏଷ୍ଟାବ୍ଲିଶ କରିଥିଲେ, କନଷ୍ଟ୍ରକ୍ସନ ଷ୍ଟାର୍ଟ କରିଥିଲେ ଏବଂ କମ୍ପ୍ଲିଟ୍ ବି କରିଥିଲେ। ତ ଆପଣ ଟିକେ ଭଲରେ ଦେଖନ୍ତୁ। ୟା ଉପରେ ମଧ୍ୟ ଅନେକ ଥର କୋଶ୍ଚିନ୍ ଆସିଛି, ୟା ବିଷୟରେ କୋଶ୍ଚିନ୍ ଆସିଛି। ଏବେ ଲାଷ୍ଟରେ ହୁମାୟୁନଙ୍କର ଯେଉଁ ଆମର ହୁମାୟୁନ ନାମା, ଯେଉଁ ତାଙ୍କର ଲାଇଫ ଷ୍ଟୋରି ହୁମାୟୁନ ନାମା, ତା ବିଷୟରେ ଜାଣିବା। ହୁମାୟୁନ ନାମାକୁ କିଏ ଲେଖିଥିଲେ? ଗୁଲବଦନ ବେଗମ। ଆକ୍ଚୁଆଲି ବାବରଙ୍କର ଯିଏ ଝିଅ ଥିଲେ ଗୁଲବଦନ ବେଗମ, ହୁମାୟୁନ ନାମା ଲେଖିଥିଲେ। ଏତିକି କଥା ଆପଣ ଦରକାର, ଆଉ ବେଶୀ କିଛି ଦରକାର ନାହିଁ ହୁମାୟୁନଙ୍କ ବିଷୟରେ। ତ ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ମନେ ରଖିଥିବେ ଆଉ ଏକ୍ଜାମରେ ଯାହା ବି ଆସିବ ଆପଣ ଆରାମସେ କୋଶ୍ଚିନ୍ ଆନ୍ସର କରିପାରିବେ। Thank you for joining us. Love you guys.